ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆମେ ବିଷୟଟା ଜାଣିବା ଯେ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି କରିବା। ଚାଲନ୍ତୁ, सबसे ପିକ୍ସେଲ୍ ଲ୍ୟାବ୍ ଓପନ୍ଟା କରିଦେବା। ପିକ୍ସେଲ୍ ଲ୍ୟାବ୍ ଆପଣ ପ୍ଲେ ଯଦି ନଥିବ ଆପଣ ଫୋନ୍ରେ, ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ତାକୁ ଡିଲିଟ୍ କରିଦେବା। ଡିଲିଟ୍ କରିଦେବା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ଗୋଟେ। ବ୍ୟାକଗ୍ରାଉଣ୍ଡର କଲର୍ଟେ ଚେଞ୍ଜ କରିଦେବା। ଚଏସ୍ କରିନିଅନ୍ତୁ ଗୋଟେ କଲର୍। ମୁଁ ଏଇ କଲର୍ଟା ରଖିବାକୁ ଦେଉଛି। ଆପଣ ଚାହିଁବେ ପ୍ଲେନ୍ କଲର୍ ଏଟା ରଖିପାରିବେ। ଏଠି ପ୍ଲେନ୍ ହ୍ୱାଇଟ୍, ବ୍ଲାକ୍ ଯେ ରଖିପାରିବେ। ମୁଁ ଗୋଟେ କଲର୍ ଗ୍ରାଡ଼ିଏଣ୍ଟ ଏଇଟାକୁ ରଖୁଛି। ଏଇଠି ଭଲ ଲାଗିବ ଏଇ କଲର୍ଟା। ଚାଲନ୍ତୁ, ଏଇ କଲର୍ଟା ସିଲେକ୍ଟ କରିନେଇଯିବା। ସିଲେକ୍ଟ କରିନେଇଗଲେ ତାପରେ ଏଠି ଗ୍ୟାଲେରୀ ଗଲି। ଗ୍ୟାଲେରୀ ମୋର ଫଟୋ ଅଛି, ମୁଁ ସେ ଫଟୋଟାକୁ ଆଡ଼୍ କରିଦେଉଛି ଏଥିରେ। ଦେଖନ୍ତୁ, ଫଟୋ ଏଇ ସାଇଜ୍ ଥାଉ, ତ ବଡ଼ କରିନେଇଯିବେ। ଥମ୍ବନେଲ୍ ଏତିକି ଆସିବେ, ଏଇଟା ବି ରଖିଦେବେ। ଚାଲନ୍ତୁ, ତାପରେ ଆପଣ ଯେଉଁ ଟପିକ୍ରେ ରହୁଥିବ, ଚାଲନ୍ତୁ ସେଇଟା ଦେଖେଇ ଦେଉଛି। ସେପ୍କୁ ପଳେଇ ଆସିବେ। ଏଇଟାକୁ ଆସନ୍ତୁ, ସେପ୍ରେ କ୍ଲିକ୍ କରନ୍ତୁ। ସେପ୍ ଅପସନ୍ ଥିବ, ସେଇଟାକୁ ୟୁଜ୍ କରିବେ। ସେପ୍ ଅପସନ୍ ଦେଖିନିଅନ୍ତୁ, ଏଇଠି ମଝିରେ କ୍ଲିକ୍ କରିବେ, ସେପ୍ ଆସିଗଲା। ବର୍ତ୍ତମାନ ପାଇଁ ଏଇଟାକୁ ସ୍କୋୟାର କରିଦିଅନ୍ତୁ। ଏଇ ସାଇଜ୍ର କରି ନେଇଯିବେ। ଦେଖନ୍ତୁ, କଲା ପରେ ସାଇଜ୍ଟାକୁ ଆପଣ ଛୋଟ କରିବେ, ଛୋଟ କରିପାରିବେ, କାହିଁକିନା ଥମ୍ବନେଲ୍ ଆମେ କରୁଛନ୍ତି। ସାଇଜ୍ କରିନେବା, ଏଥିରେ ଟିକେ ବଢ଼େଇଦେବା, ବାସ୍। ଆପଣ କଲର୍ ଚାହିଁବେ ତାକୁ କେଉଁ ଟାଇପ୍ରେ, ରାଉଣ୍ଡ ଟାଇପ୍, ସର୍କଲ୍ ଟାଇପ୍ ରଖିପାରିବେ। ସେଥିପାଇଁ ମୁଁ ସ୍କୋୟାର ରହୁଛି, ଠିକ୍ ରହୁଛି। ସେଇଟା କ୍ଲିକ୍ କରିନେଲି। କଲର୍ ଦେଖିଦେବା, ଯେକୌଣସି କଲର୍ ରଖିପାରିବେ ଆପଣ। କଲର୍ ଗ୍ରେଡ଼ିଏଣ୍ଟ ଅନ୍ କରିନିଅନ୍ତୁ। ମୁଁ ଏଇ କଲର୍ ରଖିଦେଉଛି। ନାଇଁ, ଟିକେ ଅଲଗା ଚେଞ୍ଜ କରିଦେବ, ସରି। ମୁଁ ଏଇ କଲର୍ ରଖିଦେଲି। ବର୍ତ୍ତମାନ ଆମେ ନେକ୍ସଟ ପ୍ଲସ୍ରେ ପଳେଇବା, ଟେକ୍ସଟକୁ ପଳେଇବା। ଏଇଠି ଡବଲ୍ କ୍ଲିକ୍ କରିବେ, ଏଡ଼ିଟ୍ କରିବେ। ଦେଖନ୍ତୁ, ମୋର ଫୋନ୍ରେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ଅଛି। ଯଦି ଆପଣଙ୍କ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ନାହିଁ, ପ୍ଲେ ଷ୍ଟୋରରୁ ଯାଇ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଓଡ଼ିଆରେ ମୁଁ ଟାଇପ୍ କଲି ଏହିପରି। ତାପରେ ଇଂଲିଶ କରିଦିଅନ୍ତୁ। ଏହିପରି ଥମ୍ବନେଲ୍, ଆଗେ ଏହିପରି ଥମ୍ବନେଲ୍ କ୍ଲିକ୍ କରିନିଅନ୍ତୁ। ବଡ଼ ସାଇଜ୍ କରିଦେବେ, ଗୋଟେ ଲାଇନ୍ ପଳେଇଲା, ତ ଟିକେ ଛୋଟେଇ ଦେବେ। ଦେଖନ୍ତୁ, ଏହିପରି କରକୁ ନେଇଯିବେ। ଏଇ ସାଇଜ୍ରେ ଥାଉ। ତାପରେ ଫଣ୍ଟ ଷ୍ଟାଇଲ୍ ପଳେଇବା ଆମେ। ଦେଖନ୍ତୁ, ଏ ବି ଫଣ୍ଟ ଏଇଠି ପଳେଇ ଆସିବେ। ଏଠି ଯେଉଁ ଫଣ୍ଟ ଥିବ କ୍ଲିକ୍ କରିନେବେ। ଆହୁରି ଅନ୍ୟ ରହିଛି, ମୁଁ ଟିକେ ବଡ଼ ରଖିବାକୁ ଚାହୁଁଛି। ଦେଖନ୍ତୁ, ଏହିପରି ଥମ୍ବନେଲ୍।
ତାପରେ ଷ୍ଟ୍ରୋକ୍କୁ ପଳେଇବେ। ଏଠି ଷ୍ଟ୍ରୋକ୍ ଦେଇସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ ବାର୍ରେ ବ୍ଲାକ୍ର ଆସିଗଲା। ଦେଖନ୍ତୁ, ଏମିତି ଏଇଟା ଟିକେ ଧୀରେ ଧୀରେ ବଢ଼େଇବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଟିକେ କ୍ଲିକ୍ କରିଦିଅନ୍ତୁ। ଏଇ ଟାଇପ୍ର ଏଇପରି ଥମ୍ବନେଲ୍। ଆଉ ଥରେ ତାପରେ ସେପ୍ ପଳେଇ ଆସିବେ। ଏଇଟା ହେଉଛି ସେପ୍ର ଅପସନ୍ ଅଛି। ଏଇପରି ଟେକ୍ସଟ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି କ୍ଲିକ୍ କରିଦେଲେ ପୁଣି ସେପ୍ ପଳେଇ ଆସିଲା। ପୁଣି ଆକୁ ବଡ଼ କରିଦେବେ, ପୁଣି ଏ ସାଇଜ୍ରେ ରଖିଦେବେ। ଆପଣ କିଛି ଲମ୍ବା କରିବାକୁ ଚାହୁଁଛନ୍ତି ଏଟାକୁ, ତାହେଲେ ଯେଉଁ ସାଇଜ୍ରେ ଆପଣ ଦରକାର ସେଇ ସାଇଜ୍ରେ କରିଦେବେ। ପୁଣି ଦେଖନ୍ତୁ ଏଠି କଲର୍, ଏଠି ମୁଁ ଏଇଟା ରହିଲା, କଲର୍କୁ ପଳେଇ ଆସିଲି। ଏଠି ଦେଖନ୍ତୁ, ମୁଁ ଏଇ କଲର୍ଟା ୟୁଜ୍ କରିବି। ଟେକ୍ସଟକୁ ହାତ ମାରି ନିଅନ୍ତୁ, ପୁଣି ଟେକ୍ସଟ ଟିକେ ବଡ଼ କରିନିଅନ୍ତୁ। ଏଠି ଓଡ଼ିଆରେ ବି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କରିଦେଲି। ଆପଣଙ୍କ ପାଖରେ ଯେକୌଣସି ଫଣ୍ଟର ଷ୍ଟାଇଲ୍ ଥିବ ତ ସେଇଟା ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଫ୍ରଣ୍ଟକୁ ମାରିଦିଅନ୍ତୁ ଏକୁ, ତାପରେ ଏ ବି ଫ୍ରଣ୍ଟ ଆସିଯିବ ଯେଉଁଟା କରିଥିଲେ, ଫେର ସେଠି ପଳେଇ ଆସିବେ। ମୋ ପାଖରେ ଆଉ ଥରେ ଫଣ୍ଟ ଡାଉନଲୋଡ଼ ରଖିଛି, ସେଟାକୁ ଆପଣ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ କ୍ଲିକ୍ କରିନିଅନ୍ତୁ। ଏଟାକୁ ତ ଟିକେ ଛୋଟ କରିଦିଅନ୍ତୁ, ଫଣ୍ଟଟା ଟିକେ ମୋଟା ଅଛି, ବଡ଼ ଅଛି। ତାପରେ ସାଡ଼ୋ ଅପସନ୍କୁ ପଳେଇ ଆସିବେ, ଷ୍ଟ୍ରୋକ୍ ମାରି ଷ୍ଟ୍ରୋକ୍ରେ କ୍ଲିକ୍ କରିନେଇଛି, ଏନେବୁଲ୍ କରିଦେବେ। ବର୍ତ୍ତମାନ ତାର ସାଇଡ଼୍ରେ ଯେଉଁ ଦେଖନ୍ତୁ, ଏମିତି ଯେତେ ବଢ଼େଇବେ ସେତେ ମୁଁ ବଡ଼ କରି ଆସିବ। ଏତେ ଭଲ ଲାଗୁଛି। ଏମିତି କ୍ଲିକ୍ କରିଦେଇ ଓକେ କରିଦେଲେ। କ'ଣ କରିବା, ପୁଣି ଥରେ ଟେକ୍ସଟ କ୍ଲିକ୍ କରିନେଇଯିବା, ପୁଣି ଥରେ ସେପ୍ରେ ପଳେଇ ଆସିବା, ସେପ୍ ପୁଣି ଗୋଟେ ସେପ୍ ଆଉ ଥରେ କରିଦେବା। ପୁଣି ସେମ୍ ଆରି ସାଇଜ୍ରେ ରଖିନେବା, ପୁଣି ୟାକୁ ଛୋଟେଇ ଦେବା, ଆରି ଲେବୁଲ୍ ରଖିଦେବା। ତାପରେ ଏଠି କ୍ଲିକ୍ କରିଦେବା, କଲର୍କୁ ପଳେଇ ଆସିବେ ଆପଣ, କଲର୍ କ'ଣ ଦେବେ, ମୁଁ ଏଇ କଲର୍ଟାକୁ ଦେବି, ତିନୋଟି କଲର୍ ରଖିବି ଏଥିରେ, ଏଇ କଲର୍ ରଖିଦେଉଛି। ତାପରେ ଟେକ୍ସଟ ପଳେଇ ଆସିବେ, ଏଇଠି କ୍ଲିକ୍ କରିଦିଅନ୍ତୁ। ଏଇଟା ମୁଁ ଓକେ କରିଦେଉଛି। ଏଠି ଟେକ୍ସଟକୁ ଉପରେ ପ୍ଲସ୍ ମାରିଦେବେ, ଏଠି ପ୍ଲସ୍ ମାରିଲେ ଟେକ୍ସଟ ପଳେଇ ଆସିଲା। ବ୍ୟାକ୍ କରି କାଟି ନିଅନ୍ତୁ। ଏଠି ଲେଖନ୍ତୁ ୟୁଟ୍ୟୁବ୍ ପାଇଁ, ସରି ଏଇଟା ମୁଁ ଇଂଲିଶ ଲେଖିଦେଉଛି। ସ୍ପେସ୍ ଦେଇଦେଲେ ୟୁଟ୍ୟୁବ୍ ଟାଇପ୍ର ଲେଖା ଆସିଗଲା। ଠିକ୍ ସେଠି ଛାଡ଼ି ଦିଅନ୍ତୁ। କରକୁ ମୁଁ ଲେଖିବି ୟୁଟ୍ୟୁବ୍ ପାଇଁ ଲେଖିବି, ସେଥିପାଇଁ ଟେକ୍ସଟ ପଳେଇ ଆସିବ। ପୁଣି ଏ ବି ଫ୍ରଣ୍ଟକୁ ପଳେଇ ଆସନ୍ତୁ। ଏଠି ଯେଉଁ ଟାଇପ୍ର ଏଇଟା ଦେଇଦେଉଛି ଏବେ। ତାପରେ ଏଠି କଲର୍କୁ ଆସି ଷ୍ଟ୍ରୋକ୍ ପଳେଇ ଆସନ୍ତୁ। ବ୍ଲାକ୍ ସିଲେକ୍ଟ କଲେ ବେଟର୍, ବହୁତ ବେଟର୍ ରେଜଲ୍ଟ ଆସୁଛି। ଦେଖନ୍ତୁ, ଗୋଟେ ହେଇଗଲା। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିନେବେ, ବଡ଼ କରିନେଇଯିବେ, ବ୍ୟାକ୍ କରିନେଇଯାଆନ୍ତୁ ଟିକେ। ତାପରେ ଓଡ଼ିଆ ଫଣ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ମୁଁ ଲେଖିଦେଉଛି ପାଇଁ ପାଇଁ। ଦେଖନ୍ତୁ, ଏବେ ଛୋଟ କରିଦିଅନ୍ତୁ। ସିଧା କରିଦିଅନ୍ତୁ। ତାପରେ ଟେକ୍ସଟକୁ ଆସନ୍ତୁ। କଲର୍ ଦେଇଦିଅନ୍ତୁ। ଏଠି କଲର୍ ଦେବାନି, କଲର୍ ଦେବାକୁ ଚାହୁଁଛନ୍ତି ଆପଣ ଯଦି, ତାହେଲେ ଏଠି କଲର୍ କ୍ଲିକ୍ କରିନେବେ। ସେଟା କେଉଁ କଲର୍ ଦେବେ ଦେଖନ୍ତୁ। ଏଠି ମିକ୍ସ କଲର୍, ଏଟା ହେଉଛି ମିକ୍ସ ରହିବ। ଦେଖନ୍ତୁ, ଆଉ ଯଦି ଏଠି କଲର୍ ନଦେବେ, ଏଠି କଲର୍ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଧଳା କଲର୍ କରିଦେଉଛି। ଯେକୌଣସି କଲର୍ କରିପାରିବେ ଆପଣ ଏଠି। ଏଇ କଲର୍ ଥାଉ। ବର୍ତ୍ତମାନ ଷ୍ଟ୍ରୋକ୍ରେ ଦେଇକି ତାକୁ ଚେଞ୍ଜ କରିବି ସାଇଡ଼୍ରେ। ଦେଖନ୍ତୁ, ଏହିପରି ଥମ୍ବନେଲ୍ କରିବେ ୟୁଟ୍ୟୁବ୍ ପାଇଁ ଆଜ୍ଞା। ଦେଖନ୍ତୁ, ତାପରେ ଏଠି କିଛି ଯେଉଁ ମୁଁ ଏଠି ଫୋନ୍ ଚିହ୍ନ ଯେଉଁଠି ରହିଛି, ଏଠି କିଛି ମୁଁ ୟୁଟ୍ୟୁବ୍ର ଲୋଗୋ ରଖିଛି। ଗ୍ୟାଲେରୀକୁ ଯାଇକି ଦେଖନ୍ତୁ, ଦେଖାଉଛି ଗୋଟେ ମିନିଟ୍। ପ୍ରଥମରୁ ନାହିଁ, ଫଟୋସକୁ ପଳେଇ ଆସିଲି, ଅଲ୍ କ୍ଲିକ୍ କଲି। ଏଇଟାକୁ ନେଇଗଲି। କିନ୍ତୁ ଫୋନ୍ ଆସିଗଲା ୟୁଟ୍ୟୁବ୍। ତାପରେ ପ୍ଲସ୍ ଦେଇଦେଉଛି। ସେଠି ଆଉ କିଛି ଟେକ୍ସଟ ଆଡ଼୍ କରି ନେଇଯିବା। ସରି, ଏଇଟା ଇଂଲିଶରେ ଏଠି ଆଡ଼୍ କରି ନେଇଯିବା। ଥମ୍ବନେଲ୍ କ୍ଲିକ୍ କରିନିଅନ୍ତୁ। ଆପଣ ଯଦି ରୋଟେଟ୍ ଠିକ୍ ସେ ନ କରିପାରିବେ, ତାହେଲେ ତ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଛୋଟ କରିଦେବେ। ଏଇଠି ରୋଟେଟ୍ ସିଷ୍ଟମ୍ ଅଛି, ଦେଖନ୍ତୁ। ଆପଣ ଯେଉଁମିତି ଚାହିଁବେ ସେମିତି କରିପାରିବେ। ଟେକ୍ସଟଟାକୁ ମୁଁ ଟିକେ ଚେଞ୍ଜ କରିଦେଉଛି, ବଡ଼ ଟିକେ କରିଦେଉଛି ଫ୍ରଣ୍ଟକୁ। ଚାହିଁବେ ଆପଣ ଫ୍ରଣ୍ଟ କଲର୍ଟା ଚେଞ୍ଜ କରିବେ। ସେଥିପାଇଁ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଅଛି, ସେଥିପାଇଁ ମୁଁ ଧଳା ହ୍ୱାଇଟ୍ ରଖୁଛି। ଏଠି ପୁଣି ଆସିବେ, ଏବେ ଫ୍ରଣ୍ଟକୁ ପଳେଇ ଆସନ୍ତୁ। ଏଇଟା କ୍ଲିକ୍ କଲି, ଜୁମ୍ କରିନେବେ। କରି ଜୁମ୍ ଉପରେ ଫେର କ୍ଲିକ୍ କରିନେବେ। ଥମ୍ବନେଲ୍ଟା ସାଇଜ୍ଟା ଛୋଟ କରିନେଇଯିବେ। ଦେଖନ୍ତୁ, ଥମ୍ବନେଲ୍ ନେଇଗଲା। ସେଠି ଆମର ଟିକେ ଷ୍ଟ୍ରୋକ୍ ପାଖକୁ ପଳେଇ ଆସିବ। ପୁଣି ଷ୍ଟ୍ରୋକ୍ ପାଖକୁ ଆସିଲା ପରେ ଏନାବଲ୍ କରିଦେବେ। ଦେଖନ୍ତୁ, ବ୍ଲାକ୍ କଲର୍ ଦେଖାଯାଉନି, ତ ବ୍ଲୁ ଅଲଗା କଲର୍ ଦେଇକି ଚେଷ୍ଟା କରିବା। ଆଜ୍ଞା, ବ୍ଲାକ୍ ହିଁ ବେଟର୍ ରହୁଛି, ତ ବ୍ଲାକ୍ ହିଁ ରହିବାକୁ ଦେବା। YouTube thumbnail. ତାପରେ ଆଉ ଥରେ ମୁଁ ଲେଖିଦେଉଛି ଏଠି। ତାର ଆପଣ ଯାହା ବି ଲେଖିପାରିବେ, ମୁଁ ଏକ୍ଜାମ୍ପଲ୍ରେ ସବୁ ଲେଖୁଛି, ଆପଣ ଆପଣଙ୍କ ଜାଗାରେ ଯାହା ବି ଲେଖିପାରିବେ। ଦେଖନ୍ତୁ, ଆପଣ ଏମିତି ନେଇଯିବେ। ଏମିତି ଯଦି ମଝାମଝି ଆଣିବାକୁ ଚାହୁଁଛନ୍ତି, ସ୍ପେସ୍ ଦେଇକି ଆସିବେ, ଫେର ଓକେ ମଧ୍ୟ। ଦେଖନ୍ତୁ, ସ୍ପେସ୍ ରୋଟେଟ୍ ଅପସନ୍ ପଳେଇ ଆସିବେ। ତାପରେ ବର୍ତ୍ତମାନ ଆସିବେ, ଫ୍ରଣ୍ଟକୁ ପଳେଇ ଆସିବେ। ଫ୍ରଣ୍ଟକୁ ପଳେଇଲେ ଷ୍ଟ୍ରୋକ୍କୁ ଆସନ୍ତୁ ପୁଣି। ଏଇଟା ହିଁ ବେଟର୍, ବହୁତ ଭଲ ଦେଖାଯାଉଛି। ବାସ୍, ଏଇଟା ହିଁ ଥାଉ। ବାସ୍, ଇଏ ବି ବହୁତ ବେଟର୍ କଲର୍ ହେଇଗଲା। ତାପରେ କ'ଣ କରିବି? ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଥମ୍ବନେଲ୍ଟା ରେଡ଼ି ହେଇଗଲା ବର୍ତ୍ତମାନ ପାଇଁ। ତାପରେ ଏଇଥିରେ କ୍ଲିକ୍ କରିବେ, ଟ୍ରାନ୍ସପାରେଣ୍ଟ କ୍ଲିକ୍ କଲେ ଆପଣ ଥମ୍ବନେଲ୍ ଏମିତି ରେଡ଼ି ହେଉଛି। ବର୍ତ୍ତମାନ କ'ଣ କରିବି? ମୁଁ ସେମିତି କରିବି, ଟ୍ରାନ୍ସପାରେଣ୍ଟରେ ବ୍ୟାକ୍କୁ ଆସିଛି। ବ୍ୟାକ୍କୁ ଆସିଲେ ସେଭ୍ କରିନେବେ ଆପଣ ଇମେଜଟାକୁ। ଯଦି ଅଲ୍ଟ୍ରାରେ କରିଦେବେ, ଅଲ୍ଟ୍ରା ଟୁ ସେଭ୍ ଗ୍ୟାଲେରୀ। ସେଭ୍ ହେଇଗଲା। ବର୍ତ୍ତମାନ ଆଡ଼୍ ଆସିଲା। ବର୍ତ୍ତମାନ ପାଇଁ ପେଡ଼୍ କରିନାହାନ୍ତି ବୋଲି ସେଥିପାଇଁ ଆଡ଼୍ ଆସିଥିଲା। ଭିଡ଼ିଓ ଆମେ ଗ୍ୟାଲେରୀକୁ ଯିବା। ବ୍ୟାକ୍ କରିଦେଉଛି ଟୋଟାଲି। ଗ୍ୟାଲେରୀକୁ ପଳେଇ ଆସିଲେ ଦେଖନ୍ତୁ, ଥମ୍ବନେଲ୍ଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ୟୁଟ୍ୟୁବରେ ଏମିତି ଆମେ ଥମ୍ବନେଲ୍ଟା କରିପାରିବା।
ତାପରେ ଥମ୍ବନେଲ୍ କରି ଏଡ଼ିଟ୍ କରିକି ଆମେ କ୍ରପ୍ କରିକି ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ଆମ ଥମ୍ବନେଲ୍ ରେଡ଼ି। ବର୍ତ୍ତମାନ ୟୁଟ୍ୟୁବ୍ ପାଇଁ ଆମର ଥମ୍ବନେଲ୍ଟା ରେଡ଼ି ହେଇଗଲା। ଏମିତି ଆପଣଙ୍କୁ ୟୁଟ୍ୟୁବ୍ ଥମ୍ବନେଲ୍ କରିପାରିବେ। Thank you. ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, କ୍ରପ୍ କଲା ପରେ କ'ଣ କରିବେ ଯେ ଆପଣ ଯଦି ଭିଡ଼ିଓରେ ଅଧା ଥମ୍ବନେଲ୍ ଏମିତି ଦେଖାଯାଉଥାଇପାରେ, ଆପଣ କ'ଣ କରିବେ, ସାଇଜ୍ ତ ବଡ଼ ହେଇଯାଉଛି, ତେଣୁ ଛୋଟ ସାଇଜ୍ କେମିତି କରିବେ? ସିଧା ବ୍ୟାକ୍ କରିନେଇଯିବେ। ବ୍ୟାକ୍ କରିନେଇ ଯାଇକି ପିକ୍ସେଲ୍ ଲ୍ୟାବ୍ ଓପନ୍ କରିନେଇଯିବେ। ଓପନ୍ କଲା ପରେ ଏଟାକୁ ଡିଲିଟ୍ କରିଦିଅନ୍ତୁ। ତାପରେ ସିଧା ପୁଣି ଗ୍ୟାଲେରୀ ଫ୍ରମ୍ ଯାଆନ୍ତୁ, ପୁଣି ଏଇ ଥମ୍ବନେଲ୍ କ୍ଲିକ୍ କରନ୍ତୁ ଆଉ ସେଟାକୁ ଓକେ କରିଦିଅନ୍ତୁ। ଏ ଯେମିତି ଅଛି ସେମିତି ରହିବାକୁ ଦିଅନ୍ତୁ, ଆଉ କିଛି ହାତ ମାରନ୍ତୁ ନାହିଁ। ତାପରେ ଏଇଠି ଦେଖନ୍ତୁ, ଏଇଟା ଲାଷ୍ଟ ସେକେଣ୍ଡର ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ ଟ୍ରାନ୍ସପେରେଣ୍ଟରେ କ୍ଲିକ୍ କରନ୍ତୁ। ବାସ୍, ଖାଲି ଆମ ଏଇ ଫଟୋଟା ହିଁ ଆସିବ, ଆଉ ସେ ବ୍ୟାକଗ୍ରାଉଣ୍ଡ ଯେଉଁ ନୀଳ କଲର୍ ଥିଲା ସେ ଆଉ ଆସିବନି। ସିଧା ଗ୍ୟାଲେରୀ ଯିବେ, ସେଭ୍ ଇମେଜ୍ କରିଦେବେ, ଡିଫଲ୍ଟରେ ଅଲ୍ଟ୍ରା କରିଦେବେ, ଅଲ୍ଟ୍ରା ସେଭ୍ ଟୁ ଗ୍ୟାଲେରୀ କରିଦେବେ। ଆଡ଼୍ ଆସିବ ବର୍ତ୍ତମାନ ପାଇଁ, ଆଡ଼୍କୁ ସ୍କିପ୍ କରିଦେଲି। ବର୍ତ୍ତମାନ ଏଇଟା ସେଭ୍ ହେଇଗଲା। ଗ୍ୟାଲେରୀ ଯଦି ଦେଖିବା, ଛୋଟ ସାଇଜ୍ରେ ହେଇଛି। ଦେଖନ୍ତୁ, ବ୍ୟାକ୍ କରିନେଇଯିବ। ଦେଖନ୍ତୁ, ଏଇଟା ଛୋଟ ସାଇଜ୍ରେ ହେଇଯାଇଛି। ଏମିତି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ଆରାମସେ କରିପାରିବେ। ଦୁଇଟା ଉପାୟ ଦେଲି, ସେଥିରେ ଯଦି ନହେଲା ଏଇଟା ଛୋଟ ୟୁଜ୍ କରିବେ, ନିଶ୍ଚୟ ଏଇଟା 100% ୱାର୍କିଂ କରିବ। Thank you.